ହାଏ, ନମସ୍କାର। ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସକାଳେ। ତ ମୁଁ ସକାଳୁ ଉଠି ଗାଧେଇ ସାରିଛି, କାହିଁକି ନା ମୋର ଆଜି କଲେଜ ଅଛି, ତ ଜଲ୍ଦି ରେଡ଼ି ହେଇକି ଯିବାର ଅଛି। ତ ସେଥିଲାଗି ସକାଳୁ ଉଠିକି ମୁଁ ଫାଷ୍ଟ ହିଁ ଗାଧେଇ ପଡ଼ିଥିଲି। ତ ଚାଲନ୍ତୁ ଦେଖିବା। ଏଠି ଭାଉଜ ତାଙ୍କର ଚଉରା ପୂଜା କରୁଛନ୍ତି। ସକାଳୁ ଉଠି ଗାଧେଇ ଚଉରା ପୂଜା କରି ପୁରା ଘରଣୀ, ପୁରା ଘରଣୀ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି। ଦେଖନ୍ତୁ ବୋଉ କି ଖୁସି। ଦେଖନ୍ତୁ, ବୋଉ ତାଙ୍କର ଭଜା ଭାଜୁଛନ୍ତି, ଆମେ ଖାଇକି ଯିବୁ ବୋଲି କଲେଜ। ତ ଇଏ ତାର ଲିପି ଦିଦି ଉଠିକି ବସିଛି, ତ ବାଥରୁମ୍ ଯିବ। ବାଥରୁମ୍ରେ ବାବା ବସିଛନ୍ତି, ତ ସେଥିଲାଗି ସେ ୱେଟ୍ କରିଛି। ବାବା ବାଥରୁମ୍ରୁ ଆସିଲେ ସେ ଯିବ। ତାପଟରେ ଭାଉଜ ଆମର ଠାକୁର ପୂଜା କରୁଛନ୍ତି। ଦେଖୁଥିବେ, ଭାଉଜ ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ଭାଉଜ ଠାକୁର ପୂଜା କରୁଛନ୍ତି। ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିର ଯାଇ ଆସି ଠାକୁର ପୂଜା କରୁଛନ୍ତି। ଇଏ ଦେଖନ୍ତୁ ଭାଇ, ତ ତାଙ୍କର ସେ ବହୁତ ହସୁଛନ୍ତି, କାହିଁକିନା ଦେଖନ୍ତୁ ସେ ଆଜି ସଫା କରିବାରେ ଲାଗି ପଡ଼ିଛନ୍ତି, ତ ସେଥିଲାଗି ତାଙ୍କୁ ଆଜି ଗୋଟେ ଅଲଗା ପ୍ରକାର ଖୁସି ମିଳୁଛି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ସେ ବେସିନ୍ ସଫା କରୁଛନ୍ତି। ଦେଖନ୍ତୁ ତାଙ୍କ ମୁହଁ ହସକୁ ତାଙ୍କ ବେସିନ୍ ସଫା। ତ ଦିଦି ଏବେ ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି, କାହିଁକିନା ମୁଁ ମୁଣ୍ଡ ସାମ୍ପୁ କରିଥିଲି, ତ ସେଥିଲାଗି ସେ ତାର କୁଣ୍ଡେଇ ଦେଉଛି। ସେଗୁଡ଼ା କାହିଁ ହୁଏ? ଚୁଟି ଉପୁଡ଼ିଛି। ତ ଆମେ ଆଜି ପିଠା ଖାଇବୁ, ବୋଉ ଆମ ପାଇଁ ପିଠା କରିବେ। ମାଲୋ, କେତେ ସାରା ଚୁଟି ଉପୁଡୁଛି। ଆଜ୍ଞା। ଦେଖନ୍ତୁ, ଆମର ଇଏ ହେଉଛନ୍ତି ପଡ଼ୋଶୀ, ତ ସେ ଆସି ଯାଇଛନ୍ତି ଦେଖା କରିବା ପାଇଁକା ମତେ। ଆସନ୍ତୁ ନାନୀ, ଆସୁନ ଭିତରକୁ। ଆଉ ସବୁ ଭଲ ନା?
ଫାଇନାଲି ପିଙ୍କି ଆମର କଲେଜ ପାଇଁ ରେଡ଼ି ହେଇଯାଇଛନ୍ତି ଆଉ ଲିପି ବି, ଦି ଜଣ ଯାକ। ସିଏ ଆମର ବହୁତ ବିଳମ୍ବ ଝିଅଟିଏ। ଏବେ ତାଙ୍କର ସବୁ ଉଠିଲେ, ଏବେ ଗାଧେଇ ପାଧେଇକି ଆସିଲେ। ଇଏ ଆମର ବହୁତ ଫାଷ୍ଟ ଅଛନ୍ତି ପୁରା। ଆଜି ଜଳୁଛ ମୋ ପିଙ୍କି, କ'ଣ ଲାଗୁଛ? ଓହୋ, ଦେଖନ୍ତୁ।
କଲେଜ ଲିପି ଦିଦି ଲେଟ୍ ହବ, ଜଲ୍ଦି ବାହାରେ ବସ୍ ପଳେଇବ।
ଏ ପିଲାଟି ରେଡ଼ି ହେଇସାରିଲେଣି। ଏ ପିଲାଟି ଏବେ ରେଡ଼ି ହଉଛନ୍ତି। ଛାଡ଼ନ୍ତୁ, ଆଉ କ'ଣ କରାଯିବ? ପିଲାଟି ଭାରି ମଠ ମଠ କାମ ସବୁ କରୁଛନ୍ତି ଆଉ।
ମୁଁ ସବୁବେଳେ ଫାଷ୍ଟ।
ପିଙ୍କି ଆମର ସୁନା ମୁଣ୍ଡା ପୁରା, ଲିପି ଆମର ପୁରା ଅଣ୍ଡା।
ହଉ, ଚାଲ ଯିବା। ବୋଉ କଣ
ଚାଲନ୍ତୁ ଦେଖିବା ଏବେ ବୋଉ କ'ଣ ବନେଇଛନ୍ତି ଖାଇବା ପାଇଁ, ଖାଇକି ଆମେ ଯିବା। ତ ଫାଇନାଲି ଆମ ପାଖେ ଖାଇବା ଆସି ପହଞ୍ଚିଗଲା।
ଚକୁଳି ପିଠା ଭଜା।
କେମିତି ହେଇଛି?
ବୋଉ ବନେଇଛନ୍ତି ନା, ସେଥିଲାଗି।
ଜଲ୍ଦି ଜଲ୍ଦି ଖାଇଦିଅ, କଲେଜ ପାଇଁ ଲେଟ୍ ହେଉଛି ଆମର, ଜଲ୍ଦି ଜଲ୍ଦି ଯିବା।
ଓକେ। ତ ଭାଉଜ ରେଡ଼ି ହେଇଯାଇଛନ୍ତି ଅଫିସ୍ ଯିବେ ବୋଲି, ତ କେବଳ ଆମର ହିଁ ବାକି ଅଛି। ତ ତମେ ଫାଷ୍ଟ ଆଜି ପଳେଇବ ନା? ହଉ।
ଟାଇମ୍ ବି ଲେଟ୍ ହେଇଗଲାଣି ଆମର।
କୁହନ୍ତୁ।
ଫାଇନାଲି ଆମେ କଲେଜ ଯିବା ପାଇଁ ପୁରା ରେଡ଼ି। ବୋଉ ଆମକୁ ବୋଉ ଆମକୁ ବାଟେଇ ଆସିଛନ୍ତି।
ଯାଉଛୁ। ଆମେ ଯାଉଛୁ, ଟାଟା।
ଟାଟା।
ମୁଁ ଯାଉଛୁ, ତମେ ଖାଇଦେବ, ମୁଁ ଆସିଲେ ଖାଇବି ହେଲା। ପହଞ୍ଚି ଯାଇଛୁ ରୋଡ଼ରେ, ତ ଏବେ ବସ୍କୁ ୱେଟ୍ କରିଛୁ। ଆମ କଲେଜ ବସ୍ ଆସିବ ଆଉ ଆମେ ସେଥିରେ ଯିବୁ। କେତେବେଳେ ଆସିବ? ଅଙ୍କଲଙ୍କ ନମ୍ବର ଅଛି? ପଚାରିନି ବସ୍ କେଉଁଠି ହେଲାଣି। ନାଇଁ ତୋ ପାଖରେ? ଆମ କଲେଜ ବସ୍ ଆସିଗଲା, ତ ଆମେ ଏବେ ଏଇଥିରେ ଯିବୁ। ହଁ, ଦିଦି ଯାଇକି
ହଁ।
ଫାଇନାଲି ଆମେ କଲେଜରେ ପହଞ୍ଚିଗଲୁ। ତ ଏବେ ହଷ୍ଟେଲ ଯାଉଛୁ। ଦିଦିକି ହଷ୍ଟେଲ ଛାଡ଼ିବାର ଅଛି, କାହିଁକିନା ଆମେ କାକଟପୁର ଯିବୁ ବୋଲି ତ ସେ ଆସିଥିଲା ଘରକୁ, ତ ଏବେ ସେ ହଷ୍ଟେଲରେ ରହିବ। ଏଇଟା ଆମ କଲେଜର ବସ୍ ଷ୍ଟାଣ୍ଡ ଦେଖନ୍ତୁ। ସେପଟରେ ଟିକେ ଆଜି ଝଗଡ଼ା ହେଇଯାଇଛି, କାହିଁକିନା ଆଜି ବସ୍ ଲେଟ୍ରେ ଆସିଲା, ତ ସେଥିଲାଗି। ଦେଖନ୍ତୁ, ଆମ କଲେଜରେ କେତେ ସାରା ନଡ଼ିଆ ଗଛ ଅଛି। ଦେଖନ୍ତୁ, ଇଏ ଆମର ସାନୁ, ତ କ'ଣ ଜୁନିୟର ହବ। ହଁ, ଦେଖନ୍ତୁ, ଇଏ ଆମର ହଷ୍ଟେଲ ଖାଇବା। ଆଜି ଚପ୍ ଆଉ ଘୁଗୁନି ହେଇଛି। ସୁଦାନନ୍ଦର ହଷ୍ଟେଲ ଖାଇବା ବହୁତ ଟେଷ୍ଟି ବାଲା ନା, ବହୁତ ଟେଷ୍ଟି। ଏବେ କଲେଜ ଯାଉଛି, ତ ମୋର ଆଜି ଏକ୍ଜାମ୍ ଅଛି। ତ କଲେଜରେ ତ ଏକ୍ଜାମ୍ ହଲ୍କୁ ତ ଆଲାଉ ନାହିଁ ଫୋନ୍, ତ ସେଥିଲାଗି ଚେକିଂ ହେବ ଗେଟ୍ କତିରୁ। ତ ଏକ୍ଜାମ୍ ସରିଲେ ମୁଁ ଆପଣଙ୍କୁ ଦେଖାଉଛି ତାପରେ କ'ଣ ସବୁ ହେଲା। ତ ଚାଲନ୍ତୁ ଦେଖିବେ ଆମର କଲେଜଟା ଟିକେ। ମୁଁ ଅଛି, ପିଲା ବି ବହୁତ ଆସିଲେଣି, ବାକି ଏଣ୍ଟ୍ରି କରିସାରିଲେଣି। ଦେଖନ୍ତୁ, ଏଇଟା ଆମ କଲେଜ। ତ ମୁଁ ଏବେ କଲେଜକୁ ଯିବି। ତ ମୁଁ ଫାଇନାଲି ଆମର ଏକ୍ଜାମ୍ ସରିଗଲା। ତ ଆମେ ଏବେ
ହାତ ପୁରା।
କାହିଁ ଯାଇଛି ତୁ? ଭଲ ହେଇଛି ଏକ୍ଜାମ୍ ତୋର?
ମୋର ଆଜି ଫୁଲ୍ ବୋବାଲ ହେଇଛି।
ଆଉ ମୋର ବି ଭଲ ହେଇଛି।
କିନ୍ତୁ ଆମେ ଏବେ ଘରକୁ ଯିବୁ। ବର୍ଷା ତ ହେଉଛି, ଯିବା କେମିତି? ହଁ? ବର୍ଷା ହେଉଛି, ଯିବା କେମିତି? ତ ମୁଁ ଏବେ ଘରକୁ ଯିବି। ତ ବସ୍ ଆସିଗଲାଣି। ମୁଁ ଆସି ଗାଁରେ ପହଞ୍ଚିଗଲି। କଲେଜରୁ ଏବେ ଆସିଲି ଜଷ୍ଟ, ତ ଏବେ ଘରକୁ ଯାଉଛି। କେତେ ସୁନ୍ଦର ମନ୍ଦିର ହେଇଛି ଗାଁରେ, ଶିବ ମନ୍ଦିର। ହାଏ, କୁଆଡ଼େ ଯାଉଛ? ଟ୍ୟୁସନ୍? କୋଉଠି? ଲିକି ଦିଦିଙ୍କ ପାଖରେ। ମୁଁ ଯିବି ତମ ସହିତ। ତ ମୁଁ ଆସି ପହଞ୍ଚିଗଲି ଘରେ। ତ ବହୁତ ଟାୟାର୍ଡ଼ ହେଇଯାଇଛି। ବୋଉ ଦେଇ ଦେଇଛନ୍ତି ଗେଟ୍, ମୋତେ ଖୋଲିବାକୁ ପଡ଼ିବ। ବାବା, ବୋଉ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ପ୍ରେମ ସେ ବୋଲୋ ରାଧେ ରାଧେ।